ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ରହ୍ମାକୁମାରୀଙ୍କ ରୋଷେଇଶାଳାକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ସୁନ୍ଦର ଡିଶ୍ ରାଇସ୍ କ୍ରିସ୍ପି, ଯାହାକୁ ପ୍ରସ୍ତୁତ କରୁଛନ୍ତି ବ୍ରହ୍ମାକୁମାରୀ ରଶ୍ମିତା ଭଉଣୀ। ତେଣୁ ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଏବଂ ଘରେ ବନାଇକି ଖାଆନ୍ତୁ।
ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ସ୍ୱାଗତ। ଆଜି ଆମେ ଗୋଟେ ଆଇଟମ୍ କରିବାକୁ ଯାଉଛେ, ତା ନାଁ ହେଲା ରାଇସ୍ କ୍ରିସ୍ପି। ତ ରାଇସ୍ କ୍ରିସ୍ପିରେ କ'ଣ କ'ଣ ଦରକାର? ତ ଯେଉଁଟାକି dark compound chocolate, white compound chocolate, ଯେଉଁଟାକି ରାଇସ୍ କ୍ରିସ୍ପି, ତା କାଜୁ ପାଉଡ଼ର, ତାକୁ ଦରଦରା ଗୁଣ୍ଡ କରାହୁଏ। ତ ଏବେ ଆମେ ଆରମ୍ଭ କରିବା। ସେଟାକି ଗ୍ୟାସ୍ ଅନ୍ କରିବା। ଏଥିରେ ଆମେ ପାଣି ଦେବା। ଚକୋଲେଟଟାକୁ, ହ୍ୱାଇଟ୍ ଚକୋଲେଟକୁ ମେଲ୍ଟ କରିବା। ଚକୋଲେଟ୍ ମେଲ୍ଟ ହେବା ଭିତରେ ଆମେ ରାଇସ୍ କ୍ରିସ୍ପିକୁ ଆଉ କାଜୁ ଗୁଣ୍ଡକୁ ମିଶାଇ ଦେବା। ଏଠିକାର ନିୟମ ହେଲା ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପରମାତ୍ମାଙ୍କ ସ୍ମୃତିରେ ହିଁ ଯେଉଁଟା ଆମେ ପ୍ରସାଦ ତିଆରି କରୁ, ତ ପ୍ରସାଦ ତିଆରି କଲେ ସେଇଟା ସମସ୍ତଙ୍କୁ ତାର ବାତାବରଣ ବି ସେମିତିଆ ତିଆରି ହୁଏ। ତ ସେଇଥିପାଇଁ ଆମେ ସେଟାକୁ ବହୁତ ମହତ୍ତ୍ୱ ଦେଉ। ଏଇଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗେ। ଏଇଟା ମେଲ୍ଟ ହେବା ପାଇଁ ଟିକେ ଏଇଟା ଡବଲ୍ ବଏଲିଂ ହୁଏ। ଏବେ ହେଇଗଲାଣି। ଏବେ ଏଇଟା ସମ୍ପୂର୍ଣ୍ଣ ରୀତି ତରଳି ଯାଇଛି। ତାକୁ ଆମେ ବାହାରକୁ ବାହାର କରିବା। ତାପରେ ଆମେ ଏ ବ୍ଲାକ୍ ଡାର୍କ ଚକୋଲେଟକୁ ଆମେ ଟିକେ ତରଳେଇ ଦେବା। ଏବେ କିଛି ଏଥିରେ ମିଶାଇ ଦେବା। ଯେଉଁ ଆମେ ମିଶ୍ରଣ ରଖିଥିଲେ ରାଇସ୍ କ୍ରିସ୍ପି ଆଉ କାଜୁ ଗୁଣ୍ଡ, ସେଟାକୁ ଆମେ ମିଶାଇ ଦେଲେ, ମିଶାଇ ଦେଇକି ଗୋଟେ ଟ୍ରେ ରେଡ଼ି ରଖିବା। ସେ ଟ୍ରେରେ ଆମେ ସେଟାକୁ ପକାଇଦେବା। ତାକୁ ଟିକେ ଆମେ ସେଟ୍ କରିଦେବା।
ଗୋଟେ କଥା ମନେ ରଖନ୍ତୁ, ଭଉଣୀ ଏବେ ଯେଉଁ ଡିଶ୍ଟି ପ୍ରସ୍ତୁତ କରୁଛନ୍ତି, ପରମାତ୍ମାଙ୍କ ସ୍ମୃତିରେ ରହିକି ପ୍ରସ୍ତୁତ କରୁଛନ୍ତି।
ସେଟ୍ କଲା ପରେ ଆମେ କିଛି ବଞ୍ଚେଇକି ରଖିଛେ, ସେଟା ଆ ଉପରେ ପକାଇଦେବା। ଏଟା ହ୍ୱାଇଟ୍ ଚକୋଲେଟ୍। ତାପରେ ଆମେ ଆକୁ ଡାର୍କ ଚକୋଲେଟ୍ କିଛି ନେଇଛେ। ଡାର୍କ ଚକୋଲେଟ୍କୁ ବି ତରଳେଇକି କୋନ୍ରେ ଭର୍ତ୍ତି କରିବା। ଆରି ଉପରେ ଏମିତି ଗାର କରିଦେବା। ଟୁଥପିକ୍ ସାହାଯ୍ୟରେ ଆମେ ଏଟାକୁ ଗୋଟେ ଡିଜାଇନ୍ ଦେଇଦେବା। ରାଇସ୍ କ୍ରିସ୍ପି ରେଡ଼ି। ଏବେ ଆମେ ଟ୍ରେରେ ପକାଇ ଦେଇଛେ। ତ ପକାଇଦେଲା ପରେ ଏଟାକୁ ଟିକେ ଫ୍ୟାନ୍ରେ ପଙ୍ଖା ତଳେ ରଖି ଥଣ୍ଡା କରିଦେବା। ଥଣ୍ଡା ହେଇସାରିଛି। ତ ତାପରେ ଆମେ ଏଟାକୁ ଏବେ ପିସେସ୍ ପିସେସ୍ କାଟିବା।
ଦର୍ଶକ ବନ୍ଧୁ, ଏହାର ଇନଗ୍ରିଡ଼ିଏଣ୍ଟସରୁ ତ ମୋତେ ଲାଗୁଛି କି ଏଇଟା ବହୁତ ଟେଷ୍ଟି ହେଇଥିବ। ଆପଣମାନଙ୍କୁ ବି ଲାଗୁଛି ନା?
ଆମେ ଏବେ ବଟର୍ ପେପର୍ ଯେଉଁ ଦେଇଥିଲେ, ତ ବଟର୍ ପେପର୍ ସାହାରାରେ ଆମେ ଏଟାକୁ ବାହାର କରିଦେବା। ଯେଉଁ ବଟର୍ ପେପର୍ ଦେଇଥିଲେ, ବଟର୍ ପେପର୍କୁ ବାହାର କରିଦେଇକି ଗୋଟେ ବାଉଲରେ ରଖିବା।
ବର୍ତ୍ତମାନ ରାଇସ୍ କ୍ରିସ୍ପି ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ, ଲେୟରିଂ ପରେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ଏହାକୁ ଆମେ ପରମାତ୍ମାଙ୍କୁ ସ୍ୱୀକାର କରାଇବା, ତାପରେ ଆମ ଅତିଥିକୁ ଖୁଆଇବା। ଆଜି ଆମ ସହ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଓମଫେଡ୍ ମ୍ୟାନେଜର ହରପ୍ରିୟା ମ୍ୟାଡ଼ାମ୍।
ବ୍ରହ୍ମାକୁମାରୀ ରୋଷେଇଶାଳା ପ୍ରୋଗ୍ରାମ ଦେଖୁଥିବା ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ କେବେ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଇଛନ୍ତି? ସେଠି ଯେଉଁ ଶାନ୍ତ ପରିବେଶ, ତା ସାଙ୍ଗରେ ସାତ୍ତ୍ୱିକ ଭୋଜନର ଆନନ୍ଦ, ପୁରା ଦିମାଗ ଯେମିତି ଥଣ୍ଡା ହେଇଯିବ, କୁଲ୍ ହେଇଯିବ, ପୁରା ଶାନ୍ତି ପ୍ରାପ୍ତି ହେବ। ଆଜି ବ୍ରହ୍ମାକୁମାରୀ ଭଉଣୀମାନେ ପ୍ରସ୍ତୁତ କରିଛନ୍ତି ଗୋଟେ ନୂଆ ଡିଶ୍, ଯାହାର ନାଁ ହେଉଛି ରାଇସ୍ କ୍ରିସ୍ପି। ଏଇ ରାଇସ୍ କ୍ରିସ୍ପିରେ ବେଶୀ ଆଇଟମ୍ କିଛି, ବେଶୀ ଇନଗ୍ରେଡ଼ିଏଣ୍ଟ କିଛି ଦରକାର ହେଇନି। ଏଇଥିରେ କେବଳ ହେଉଛି ଆମର ହ୍ୱାଇଟ୍ ଚକୋଲେଟ୍ କମ୍ପାଉଣ୍ଡ ଏବଂ ଡାର୍କ ଚକୋଲେଟ୍ କମ୍ପାଉଣ୍ଡ ଆଉ ଏଇଥିରେ ରାଇସ୍ କ୍ରିସ୍ପି ମିଶିକି, ଏଇ ତିନୋଟି ଜିନିଷ ମିଶିକି ଏଇଟା ତିଆରି କରାହେଇଛି। ଚାଲନ୍ତୁ ଆକୁ ଟେଷ୍ଟ କରିବା ଏବଂ ଜାଣିବା ଏଇଟା ଟେଷ୍ଟ କେମିତି ଅଛି। ୱାଓ, ଏ ତ ବହୁତ ବଢ଼ିଆ ଲାଗୁଛି। ଏମିତି ପ୍ରକାର ମିଠା ଆଇଟମ୍ ଆପଣମାନେ ଘରେ ତିଆରି କରିପାରିବେ ଏବଂ ନିଜ ଫ୍ୟାମିଲିକୁ ସର୍ଭ କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଡିଶ୍ଟିକୁ ନିଜ ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜର ମତାମତ କମେଣ୍ଟରେ ନିଶ୍ଚିତ ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।